ଦଶହରା ଦଶଧାଡ଼ି ଓଡ଼ିଆ ରଚନା। ଦଶହରା ପର୍ବ ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ପୁରାଣ ବର୍ଣ୍ଣିତ ଯେ ଏହି ଦିନ ଦେବୀ ଦୁର୍ଗା ମହିଷାସୁର ରାକ୍ଷସର ବଧ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦଶମୀ ଦିନ ଦେବୀ ଦୁର୍ଗାଙ୍କ ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ପର୍ବକୁ ବିଜୟା ଦଶମୀ ନାମରେ ମଧ୍ୟ ପାଳନ କରାଯାଏ। ଏହି ପର୍ବ ସମଗ୍ର ଭାରତ ବର୍ଷରେ ବହୁତ ଧୁମଧାମରେ ପାଳିତ ହୁଏ। ଓଡ଼ିଶାର କଟକ ସହର ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ ଅଟେ। ଦେବୀ 3 ଦିନ ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। ଅନ୍ୟାୟ, ଅନୀତି ଓ ଅତ୍ୟାଚାରର ବିନାଶ କରି ସତ୍ୟ ଓ ଧର୍ମ ପ୍ରତିଷ୍ଠାର ପ୍ରତୀକ ରୂପରେ ଦୁର୍ଗାପୂଜା ପାଳନ କରାଯାଏ। ଏଥିପାଇଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ ହୋଇଥାଏ।